ମୁଁ ନଥିଲି, ମୁଁ ମୋ ଡ୍ୟୁଟିରେ ଥିଲି। ମତେ ସକାଳୁ ଫୋନ କଲା କି, ମତେ ମୋ ହଜବେଣ୍ଡ ଫୋନ କଲେ କି ମୋ ଭାଇ ଏଠି ଏମିତି ପଡ଼ିଛି, ତୁ ଜଲ୍ଦି ଆସେ। କି ମୁଁ ଶୁଣିବାକୁ ପାଇଲି ରାତି 12ଟାରେ ତାଙ୍କୁ ଯେ ଯାହା ପାଖେ ସେ କାମ କରେ, ସିଏ ତାଙ୍କୁ ଡାକିଥିଲେ ରାତି 12ଟାରେ। ଇଏ ଆସିଲେ ଘରୁ। ଆମ ମା ଫୋନ କଲେ କି କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି, ମତେ ଟେନିସ୍ ଡାକିଛି, ମୁଁ ଯାଉଛି। ସେ ଯାଇଛନ୍ତି ବୋଲି କହିଲେ ମୁଁ ଖାଇବାକୁ ଆସିବି। ସେତିକିବେଳଠୁ ଆସିଛନ୍ତି, ତାଙ୍କ ଫୋନ ଆଉ ଲାଗୁନାହିଁ, ଅଫ୍ ଦେଖେଇଲା। ସକାଳୁ ଏ ଦାଦା ଆମର ଖବର ଦେଲେ କି ଆମ ଦିଅର ଏଠି ଏମିତି ପଡ଼ିଛନ୍ତି। ନିର୍ମମ ଭାବରେ। ଆପଣ ତ ଦେଖିକି ଜାଣିପାରୁଥିବେ କେମିତି ମାରିଛନ୍ତି, ତାଙ୍କ ମୁହଁକୁ ଦେଖିକି ଜାଣିପାରୁଥିବେ।
ଜଣେ କେହି ପାରିବେନି।
ତାକୁ କେହି କେବେ ବାଡେଇ ନାହାନ୍ତି।
ବାଡେଇ ନାହାନ୍ତି ତାକୁ। 8-10 ଜଣ ବାନ୍ଧିଲେ ଛାଡ଼ିଲେ।
ଯିଏ ବି ତାଙ୍କୁ ଏମିତି କରିଛି, ତାଙ୍କୁ ନିହାତି ଦଣ୍ଡ ଦିଆ ଦରକାର। ସିଏ କାହାର କିଛି କରନ୍ତିନି, ସେ ତାଙ୍କ ବାଟରେ ଯାଆନ୍ତି, ତାଙ୍କ ବାଟରେ ଆସନ୍ତି। ଆଣିଥିବା ଲୋକ ଯଦି ସିଏ ଗାୟବ ଅଛି, ତାହେଲେ ଏଥିରେ ଦୋଷୀ ହଉଛନ୍ତି ସିଏ। ଯଦି ତାଙ୍କୁ ଡାକିଥିବା ଲୋକ ଏଠି ନାହାନ୍ତି, ତାହେଲେ ଦୋଷୀ କିଏ? ଦୋଷୀ ନିଶ୍ଚିନ୍ତ ସିଏ। ତ ତାଙ୍କୁ ଦଣ୍ଡ ଦେବା ଦରକାର। ଯେମିତି ଗୋଟେ ମା କୋଳରୁ ଗୋଟେ ପୁଅଟା ଯାଇଛି, ସେମିତି ସିଏ ବି ଯେମିତି ଫାଶୀ ପାଇବା ଦରକାର। ହଁ, ଗୁଡାଏ ଦିନ ହେଲା କାମ କରୁଥିଲେ, ତାହେଲେ ସିଏ କାହାନ୍ତି? କାହାନ୍ତି ସିଏ?
ତାକୁ ବି ବନ୍ଦ କରିଛି, ମୁଁ ମନା କରିଛି, ତୁ ଡାକେନି, ମୋ ପୁଅ ତୋ ସାଥିରେ କାମ କର।
ଯଦି ଆପଣଙ୍କ ପାଖକୁ ଯାଇଥିଲା, ଯଦି ଆପଣ ଡାକିଥିଲେ, ତାହେଲେ ଆପଣ କୋଉଠି ଅଛନ୍ତି? କାହିଁକି ଆପଣ ଗାୟବ ଅଛନ୍ତି? ତ ଆପଣ ନେଇକି ଆସିଥିଲେ ଜଣେ, ଆପଣ ନେଇକି ଆସିଛନ୍ତି ଗୋଟେ ପିଲାଙ୍କୁ, ଫୋନ କଲେ ସେ ଆସିଲେ। ଗୋଟେ ପିଲାଟାର ଭଲ ମନ୍ଦ କଣ ହେଲା ଆପଣ ଜାଣିପାରିଲେନି? ଆପଣଙ୍କ ପାଖରେ ଯଦି କାମ କରୁଛି, ଗୋଟେ ପିଲାର କଣ ହେଲା ଆପଣ ଜାଣିପାରିଲେନି? ହଁ, ପ୍ରିପ୍ଲାନ ମର୍ଡର ଏଇଟା।
ୟାକୁ ମାରିଛନ୍ତି।
ନହେଲେ ଜଣଙ୍କୁ ମରିବା ଦେଖ, ଆପଣ ଦେଖନ୍ତୁ, ସ୍ପଟ ଉପରେ ଦେଖନ୍ତୁ, ଜଣେ ଯୋଉ ମରିଛନ୍ତି ତାଙ୍କ ମୁହଁକୁ ଦେଖିଛନ୍ତି କେମିତି ମର୍ଡର ହେଇଛି?
ମୋ ପୁଅ ବି ଏମିତି ମରିବନି କେବେ।
ମୁହଁ ହାଣି ହେଇଛି।
ମୋ ପୁଅ
ମଦ ବୋତଲ ସେଠି ପଡିଛି, କେମିତି ମର୍ଡର ହେଇଛି ଆପଣ ଦେଖନ୍ତୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.